ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏର 3 ଜଣିଆ ଟିମ୍। ପହଲଗାମ ଆତଙ୍କୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରସାଦ ଶତପଥୀଙ୍କ ଘରେ ତଦନ୍ତକାରୀ ସଂସ୍ଥା। ପ୍ରସାଦଙ୍କ ପତ୍ନୀ ଓ ପୁଅକୁ ପଚରାଉଚରା କରିଥିବା ସୂଚନା। ସେଦିନର ଘଟଣା ସମ୍ପର୍କରେ ନେଲେ ତଥ୍ୟ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତର କଡ଼ା ଆକ୍ସନ ପରେ ନଇଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନିରପେକ୍ଷ ତଦନ୍ତ ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଜଣାଇଲେ। ଭାରତୀୟଙ୍କୁ ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନଙ୍କ ଅଧିକାରୀଙ୍କ ଖୋଲା ଧମକ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିବାଦରେ ବିକ୍ଷୋଭ ବେଳେ ଗଳା କାଟି ହତ୍ୟା କରିବାକୁ କଲେ ଇଙ୍ଗିତ। I am Hindu poster ସହିତ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲେ ପ୍ରବାସୀ ଭାରତୀୟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଆଜି ସୋପିଆନ ଓ ପୁଲୱାମାରେ ମାଟିରେ ମିଶିଲା ଆଉ 3 ଆତଙ୍କବାଦୀଙ୍କ ଘର। ଏପଟେ କୁଲଗାମରୁ 2 ଆତଙ୍କୀ ସହଯୋଗୀ ଗିରଫ। ଶାନ୍ତ ସୀମା ଏଲ୍ଓସି ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ଦିଆଯାଇଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଦୃଢ଼ ଜବାବ ଦେବାକୁ ଆକ୍ସନ ମୋଡ୍ରେ ଆର୍ମି। ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ। ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାଜ୍ୟ ପ୍ରତି କୌଣସି ବିପଦ ନାହିଁ, ସମସ୍ତ ସୁରକ୍ଷା ବ୍ୟବସ୍ଥା ହୋଇଥିବା କହିଲେ ମନ୍ତ୍ରୀ। ପାକିସ୍ତାନ ବାୟୁସୀମା ବନ୍ଦ କରିବା ପରେ ଡିଜିସିଏର ଆଡଭାଇଜରୀ। ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏର 5ଟି ପ୍ରମୁଖ ପରାମର୍ଶ। ଅନ୍ତର୍ଜାତୀୟ ଉଡ଼ାଣ ପୂର୍ବରୁ ଯାତ୍ରୀଙ୍କ ସହ ଯୋଗାଯୋଗ ନିର୍ଦ୍ଦେଶ। କ୍ୟାଟରିଂ ସହିତ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ସୁନିଶ୍ଚିତ କରିବେ। ରଥଯାତ୍ରା ପରେ ସରିବ ରତ୍ନଭଣ୍ଡାର ସଂରକ୍ଷଣ କାମ। ଏଯାଏଁ 193 ଘଣ୍ଟା ଧରି ମରାମତି କାମ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆସନ୍ତା 29 ତାରିଖରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମରାମତି। ଆଉ 50 ଘଣ୍ଟାର କାମ ବାକି ଅଛି କହିଲେ ଆଇନମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ ଜୋରଦାର ହେଲା ତଦନ୍ତ। ଅଭିଯୁକ୍ତ ଗୋପାଳ ଦାସଙ୍କ ପତ୍ନୀଙ୍କୁ ବ୍ରହ୍ମପୁର ଘରେ ଘଣ୍ଟାଏ ଜେରା କଲା କ୍ରାଇମବ୍ରାଞ୍ଚ। ହତ୍ୟା ପୂର୍ବରୁ କେତେ ଥର ଓ କଣ କଥା ହୋଇଥିଲେ ସେ ନେଇ ପଚରାଉଚରା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଜେରା କରିସାରିଛି ତଦନ୍ତକାରୀ ସଂସ୍ଥା।